ବିଧାୟକଙ୍କର ପ୍ରତିନିଧି। ଆଜି ପାହାଡ଼ପୁରକୁ ଭାରତର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ସେ ରାଷ୍ଟ୍ରପତି ହେବାର ପ୍ରାୟ 11 ମାସ ହେଇଯିବ। ତେଣୁ ଏ ଅଞ୍ଚଳବାସୀ ତାଙ୍କୁ ସମ୍ପୂର୍ଣ୍ଣ ଅପେକ୍ଷାରତ ଅବସ୍ଥାରେ ଅଛନ୍ତି। ପ୍ରଶାସନ କଡ଼ା ସୁରକ୍ଷା ଭିତରେ ଏ କାର୍ଯ୍ୟକ୍ରମକୁ ସମାପନ କରିବାର ଉଦ୍ୟମ ଚଳେଇଛି। ଆମେ ବହୁତ ଆନନ୍ଦିତ ଅଛୁ, ବହୁତ ଉତ୍ସାହିତ ଅଛୁ। ଆଉ ବାସ୍ତବରେ ଆମର ଉତ୍ସାହଟାକୁ ବା ଆମର ଆନନ୍ଦଟାକୁ ମୁଁ ବ୍ୟାଖ୍ୟା କିଛି କରିପାରୁନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ସୁରକ୍ଷାକୁ ଦୃଷ୍ଟି ରଖିକିରି ସଜାଗ ଅଛନ୍ତି। ଆଉ ସବୁ ରୋଡ଼ ରାସ୍ତାରେ ସମସ୍ତେ ସବୁ ପୋଲିସ ପ୍ରଶାସନ ଛାଇକି ରହିଛନ୍ତି। ସମ୍ପୂର୍ଣ୍ଣ କଡ଼ାକଡ଼ି ସୁରକ୍ଷା ଭିତରେ ଏ କାର୍ଯ୍ୟକ୍ରମ ସମାପନ ହେବ ବୋଲିକିରି ଆମେ ଆଶା ପୋଷଣ କରୁଛୁ। ମୁଁ ବହୁତ ମାତ୍ରାରେ ଆଜ୍ଞା ଉତ୍ସାହିତ ଅଛି। ମୁଁ ଆପଣମାନଙ୍କୁ କହିଛି ଯେ ମୋର ଉତ୍ସାହଟାକୁ ମୁଁ ବ୍ୟାଖ୍ୟା କରିପାରୁନାହିଁ। ମୁଁ ଏତେ ଆନନ୍ଦିତ ଅଛି, ତାକୁ ମୁଁ ବ୍ୟାଖ୍ୟା କରିପାରୁନାହିଁ।
ହଁ, ମୋ ନାଁ ଶ୍ରୀ ରାମଚନ୍ଦ୍ର ସରେନ, ଏଇ ଗ୍ରାମ ପଞ୍ଚାୟତର ଲୋକ। ଆମ ରାଷ୍ଟ୍ରପତି ଯିଏ ଗଭର୍ଣ୍ଣର ଥିଲେ, ତାପରେ ରାଷ୍ଟ୍ରପତି ହେଲେ। ତ ଦୀର୍ଘ 11 ମାସ ପରେ ବର୍ତ୍ତମାନ ଏଠି ଆସିଥିବାରୁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ବହୁତ ଆନନ୍ଦିତ, ବହୁତ ଉଲ୍ଲାସିତ ଅଛୁ।